ସରକାରୀ ଚାକିରିର ଲୋଭ ଦେଖାଇ ଆଶାୟୀଙ୍କୁ ଲୁଟୁଥିବା ଠକେଇ ଗ୍ୟାଙ୍ଗର ପର୍ଦ୍ଦାଫାଶ ହୋଇଛି। 3 ଜଣ ଠକଙ୍କୁ ଗିରଫ କରିଛି ଖୁଣ୍ଟା ଥାନା ପୋଲିସ। ଗିରଫମାନେ ହେଉଛନ୍ତି ଉଦଳା ଥାନା ବୈରାଟପୁର ସ୍କୁଲର ସହକାରୀ ଶିକ୍ଷକ ମନୋଜ ଆଚାର୍ଯ୍ୟ, ଇଞ୍ଜିନିୟର ଦିଲୀପ ଜେନା ଏବଂ ବାରିପଦା କାଳିକାପୁରର ଲୋହିତାସ ଜେନା। ତେବେ ଗିରଫ ଅଭିଯୁକ୍ତମାନେ ଚାକିରି ଲୋଭ ଦେଖାଇ ବିଭିନ୍ନ ଅଞ୍ଚଳର 15ରୁ ଅଧିକ ଯୁବକଙ୍କୁ 20 ଲକ୍ଷ ଠକିଥିବା ଅଭିଯୋଗ ହୋଇଛି। ସହକାରୀ ଶିକ୍ଷକ ମନୋଜ ଆଚାର୍ଯ୍ୟ ଠକେଇ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ହୋଇଥିବା ବେଳେ ସେ ଜଣେ ବରିଷ୍ଠ ଆଇଏଏସ୍ଙ୍କ ଠାରୁ ନେଇ ନାଁ ନେଇ ଚାକିରି ଆଶାୟୀଙ୍କୁ ଚୂନ ଲଗାଉଥିଲେ। ତେବେ ରେଲୱେ, ଜିଆର୍ଏସ୍, ପୋଲିସ ଏବଂ ବିଭିନ୍ନ ଆଉଟସୋର୍ସିଂରେ ଚାକିରି କରାଇଦେବାକୁ କହି ଏମାନେ ଠକୁଥିବା ପୋଲିସ ଜାଣିବାକୁ ପାଇଛି। ଗ୍ୟାଙ୍ଗରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ତନାଘନା ଚଳାଇଛି ପୋଲିସ।
ମୁଁ କାହାରି ପାଖରୁ ତ ପଇସା ନା, ସେମିତି କାହା ପାଖରୁ ପଇସା ପୋଲିସ ମୋତେ ଯାଇ ପହଞ୍ଚିଲେ, କହିଲେ ଶାଶ୍ୱତ ମିଶ୍ର କି ମୋତେ ମୋବାଇଲଟା ଟ୍ରାକିଂ କଲେ। କହିଲେ ଆପଣ ଚାଲ ଥାନାକୁ ଯିବା। ଥାନାରେ ବସିଲି। ଥାନାରେ ମୋ ମୋବାଇଲଟାକୁ ଟେକଅପ୍ କରିନେଲେ। କରିନେଲା ପରେ ମୋତେ ପଚାରିଲେ, କହିଲେ ଏଇ ନମ୍ବରଟା ଆପଣଙ୍କ ମୋବାଇଲରେ ଫିଡ଼ିଂ ହେଲା କେମିତି?
ମୁଁ ତ କିଛି ଫ୍ରଡ୍ କରିନି। ନା, ମୁଁ ସେମିତି କିଛି କରିନି। ସେ ତ ଇଏ ତ ମନୋଜ ତ ତାକୁ ଫୋନ୍ କଲେ, ମୁଁ ମୋତେ କହିଲେ ମୋତେ ଆସି ଦେଖା କର ବନ୍ଦ ଛକରେ। ତ ମୁଁ ଆସି ଦେଖା କଲା, ମୋତେ ଏମାନେ ଆଣିଲେ ଆଉ।
ଆମର ଆଜି ଖୁଣ୍ଟା ବ୍ଲକର ବିଇଓ ବୃନ୍ଦାବନ ମାରାଣ୍ଡି ସେ ଗୋଟେ ରିପୋର୍ଟ କରିଥିଲେ କି ସେ ଆମର ଚାକିରି ପ୍ରଲୋଭନ ଦେଖାଇ ତାଙ୍କ କତିରୁ ପଇସା ନେଇ ଠକେଇର ଶିକାର ହେଇଥିଲା ବୋଲି। ତ ସେଇଥିରେ ଆମେ ଯେଉଁ ଇନଭେଷ୍ଟିଗେସନ କରୁଥିଲୁ, ଇନଭେଷ୍ଟିଗେସନ ଭିତରେ ଆମେ ଦେଖିଲୁ ଆକ୍ଚୁଆଲି ପ୍ରଥମକୁ ଜଣକୁ ଆମେ ଆପ୍ରାହେଣ୍ଡ କଲୁ, ତାକୁ ଅଟକ ରଖିଥିଲୁ ବ୍ରହ୍ମପୁର, ଆମ ବାଲେଶ୍ୱର ବ୍ରହ୍ମପୁର ଥାନା ଅଣ୍ଡର କାନ୍ଦୁଆଣୀ ଗ୍ରାମର ଗୋଟେ ମନୋଜ ଆଚାର୍ଯ୍ୟ ବୋଲି, ଯାହାକି ସିଏ କେତେକ ଲୋକଙ୍କ ପାଖରୁ ବିଭିନ୍ନ ପ୍ରକାର ସରକାରୀ ଚାକିରି କରିଦେବା ନାଁରେ କରି ପଇସା ନେଇଛନ୍ତି। ଏବଂ ତାଙ୍କର ଆଉ ଜଣେ ଲୋହିତେଶ ଜେନା ବୋଲି ଯାଇକି ମାନେ ବାରିପଦାର, ସେ ତାଙ୍କୁ ମଧ୍ୟ ପଇସା ଟଙ୍କା ଗୁଡ଼ାକ ସବୁ ଟ୍ରାଞ୍ଜାକ୍ସନ୍ କରିଛନ୍ତି। ତାଙ୍କର ଗୋଟେ ସିନିୟର ଆଇଏଏସ୍ ଅଫିସରର ନାଁ ନେଇକିରି ତାଙ୍କର ଛଦ୍ମବେଶରେ କରିକି ତାଙ୍କ ମାନେ ଇମ୍ପର୍ସୋନେଟ୍ କରିକି ତାଙ୍କ ପାଖରୁ ପଇସାଟା ସେ ଆଦାୟ କରିଛନ୍ତି, ଲୋକମାନଙ୍କୁ ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ 3 ଜଣଙ୍କୁ ଅଟକ ରଖିଛୁ ଏବଂ ସେମାନଙ୍କର ଯେଉଁ ଏଫେକ୍ଟେଡ୍ ମାନେ ଯେଉଁ ଅଛନ୍ତି, ଭିକ୍ଟିମ୍ ଅଛନ୍ତି, ପ୍ରାୟ 10ରୁ 12 ଜଣ ଭିକ୍ଟିମ୍ ଆମେ ପାଇଛୁ, ଯେଉଁମାନେ 10-12 ଲକ୍ଷ ଟଙ୍କାର ଆମେ ବର୍ତ୍ତମାନ ସୁଦ୍ଧା ପାଇଛୁ ଏବଂ ଅଟକ ରଖିକି ଆମର ଇନଭେଷ୍ଟିଗେସନ ଚାଲିଛି।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।